ସାଙ୍ଗମାନେ, ମୁଁ ତ ସକାଳୁ ଉଠି ଦେଖିଲି ବୋଉ ଚୁଙ୍ଗୁଡ଼ି ଛଡ଼େଇବା ପାଇଁ ଲାଗିଛି। ବୋଉକୁ ପଚାରିଲା, ବୋଉ, ଏତକ ଚୁଙ୍ଗୁଡ଼ି କୋଉଠୁ ଆଣିଲୁ? ସେ କହିଲା, ଆଜି ଆଉ କ'ଣ କରିବା, ଆଜି ଚୁଙ୍ଗୁଡ଼ି ତରକାରୀଟା ଗୋଟେ କରିବା। ଆଉ ସିଏ ପୁରା ଲାଗି ପଡ଼ିଲା, ମାନେ ପୁରା ଏକାଥରେ ରକେଟ୍ ସ୍ପିଡରେ କରିବା ପାଇଁ। ମୁଁ କହିଲି, ହଉ ତୁ କରେ, ମୁଁ ତୋର ହେଲେ ଭିଡ଼ିଓଟା ହେଲେ କରିକି ୟୁଟ୍ୟୁବରେ ଛାଡ଼ିବି, ହେଲେ ଲୋକ ଦେଖିବେ କେମିତି କରୁଛୁ ତୁ। ମୁଁ ତାର ଭିଡ଼ିଓ କରିବା ପାଇଁ ଲାଗିଲି। ସିଏ ପୁରା ମାନେ ଏମିତି ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ, ହୋଟେଲ ଟାଇପ୍ର ରୋଷେଇ କରୁଛି। ଦେଖନ୍ତୁ, କେଡ଼େ ବଡ଼ କରେଇ ସିଏ ବସେଇକି ସେ କେମିତି ରୋଷେଇ କରୁଛି। ପୁରା ରୋଷେଇ କରୁଛି, ମାନେ ଏମିତି ରୋଷେଇ କରୁଛି। ଦେଖନ୍ତୁ, କଲର୍ ପୁରା କରିଦେଉଛି ରୋଷେଇ, ଯେମିତି ସତ କିନା ସାଙ୍ଗେ ସାଙ୍ଗେ ମଟନ୍ ତରକାରୀଟା କରିବ। ସେ ପୁରା ମାନେ ଲାଗି ପଡ଼ିଛି ପୁରା ଏକ୍ସପିରିଏନ୍ସରେ। ମୁଁ କହିଲି, ବୋଉ, ଆଉ କିଛି ନାହିଁ କରିବା ପାଇଁ? ନା ନାଇଁ, ଏ ଖରା ଦିନକୁ ଟିକେ ଚୁଙ୍ଗୁଡ଼ି ତରକାରୀ ବଢ଼ିଆ। ଆଉ ମୁଁ କହିଲି, ହଉ ତାହେଲେ କରିବୁ ଲାଗି ଚୁଙ୍ଗୁଡ଼ି ତରକାରୀ କରେ, ପେଟ ଫେଟ ଖରାପ ହବ, ତାପରେ ତ ଯିବା, ଆଉ ଜାଣିଥିବ କୁଆଡ଼େ ଯିବେ। ଆଉ ସିଏ ପୁରା ଆଳୁ ଫାଳୁ ପକେଇ ତାକୁ ପୁରା ମାନେ ଏମିତି କଲା। ଦେଖନ୍ତୁ ତରକାରୀଟା, ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଖାଇବି। ଆପଣମାନେ ଆପଣମାନଙ୍କ ଘରେ କରନ୍ତୁ ଚୁଙ୍ଗୁଡ଼ି ତରକାରୀ। ତ ତାପରେ ଖାଇବେ, କେମିତି ଲାଗୁଛି ମୋତେ ଆସି କମେଣ୍ଟ କରିକି କହିବେ। Okay, thank you, bye bye.